ସମସ୍ତେ ଆସିବେ ଆମ ଘର, ଫେରି ଆସିବେ ମୋ ସ୍ୱାମୀ। ଆଉ କଣ ଫେରି ଆସିବେ? ସେ ଫେରି ଆସିବେନି, କେତେ କହିବୁ? ମତେ ନ୍ୟାୟ ଦିଆଯାଉ।
ପୂର୍ବ ଶତ୍ରୁତା ଆଗରୁ କିଛି ଥିଲା କି?
ସେମିତି କିଛି ନଥିଲା। ସେ ତ 2 ବର୍ଷ ହେଲାଣି ସେ ରହୁଥିଲେ, ବାହାରେ ହିଁ ରହୁଥିଲେ, ସେ ନିଶା ନିବାରଣ କେନ୍ଦ୍ରରେ। ସେ ତ ଏଇଠି କାହା ନଥିଲେ। ସେ ବର୍ଷ
କଣ ହେଇଥିଲା ଆଜ୍ଞା କାଲି? ଗତକାଲି ଆପଣଙ୍କୁ କେତେବେଳେ ସେ ଦେଖା ହେଇଥିଲେ? କଣ ହେଇଥିଲା ଘଟଣା କାଲି?
ମତେ ସେ ଦେଖା ହେଇନଥିଲେ। ମତେ 10:30, 10:30 ବେଳକୁ ଫୋନ୍ ଆଇଲା, ମୁଁ ଆସିଲି ଏଇଠିକି।
ନା, ସେ କଣ ଆପଣଙ୍କୁ ଦେଖା, ମାନେ ଯେତେବେଳେ ସେ ସେଠିକି ଗଲେ ଆପଣଙ୍କୁ ଦେଖା ହେଇଥିଲେ?
ମତେ ଦେଖା ହେଇନଥିଲେ। ମତେ ସକାଳେ ଫୋନ୍ କରିଥିଲେ, ମୁଁ କଥା ହେଇଥିଲି।
କଣ କଥା ହେଇଥିଲେ? କଣ କହିଥିଲେ?
ସେ ଆମକୁ କହିଥିଲେ ମତେ କାଲି ବୁଲିବାକୁ ଯିବା, ବାହାରିକି ଯିବୁ। ଆଉ ମୋ ମା ପିଲାଙ୍କୁ କହିଥିଲେ ସେ।
ଆଚ୍ଛା।
ଆଉ କହିଥିଲେ ଆଜି ଆଉ ସେ ନାହାନ୍ତି, କିଏ ଆମକୁ ନବ?
ରାତି ଆଉ ଆପଣ କଥା ହେଇନଥିଲେ? 10:30 ପରେ ଆଉ କଥା ହେଇନାହାନ୍ତି?
ନା, ମୁଁ ଆଉ କଥା ହେଇନି।
ସେ ଆଉ ଘରକୁ ବି ଆସିନଥିଲେ?
ନା, ଆଉ ଘରକୁ ଆସିନା।
ଆଜ୍ଞା। ସେ ଆଗରୁ କିଛି କହିଥିଲେ କି କେଉଁମାନେ ତାଙ୍କୁ ଟାର୍ଗେଟ କରିଛନ୍ତି କି କଣ?
ମୁଁ ସେମିତି କିଛି ଜାଣିନି।
ନା କିଛି ଶତ୍ରୁତା ଥିଲା, ପୂର୍ବ ଶତ୍ରୁତା?
ମୁଁ ଏଇଠି ଆସିବା ପରେ ଶୁଣିବାକୁ ପାଇଲି ଯେ ତାଙ୍କୁ କିଏ ଟାର୍ଗେଟ କରୁଛନ୍ତି ମାରିବା ପାଇଁ 2 ଜଣ। ଆଉ କିଛି ଜାଣିନି ମୁଁ।
ତ ଆଉ କିଛି କହୁଥିଲେ କି?
ପୋଲିସରେ ଅଭିଯୋଗ
କେବେ କିଛି କହିଥିଲେ କି ସେ?
ନା, ମତେ କିଛି କହିନଥିଲି।